ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିଭୂତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସିଂହଦ୍ୱାରର ପରିବେଶ ଭକ୍ତିମୟ, ଭକ୍ତମୟ। କାରଣ ଯୋଉଠି ଭକ୍ତ ସେଠି ଭକ୍ତି, ଯୋଉଠି ଭକ୍ତି ସେଠି ଭକ୍ତ। ଗୁମୁଟକୁ ଦେଖନ୍ତୁ, ଅରୁଣସ୍ତମ୍ଭ ଚକଡ଼ାକୁ ଦେଖନ୍ତୁ, ପାଦ ପ୍ରକ୍ଷାଳନର ସ୍ଥାନକୁ ଦେଖନ୍ତୁ, ସର୍ବତ୍ର ଏ ସମୟରେ ଅଧିକନ୍ତୁ ଅଧିକ ଟିକେ ଭକ୍ତ ଆଗମନ କରିଥାନ୍ତି। କାରଣ ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ, ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଇଏ ହେଉଛି ସେଇ ପ୍ରଭୁଙ୍କର ମନ୍ଦିର, ବା ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ବା ଇଏ ହେଉଛି ସେଇ ପ୍ରଭୁ ଯିଏ ସଦାନନ୍ଦ ବିତରଣ କରନ୍ତି ବା ପ୍ରଦାନ କରନ୍ତି। ମନ ଭିତର ଭକ୍ତିକୁ ନେଇ, ଭାବନାକୁ ନେଇ ସମସ୍ତ ଭକ୍ତ ସମର୍ପିତ ମୁଦ୍ରାରେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାର ବାଟେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ। ଆରାଧ୍ୟ ଦେବତା ତାଙ୍କର ଯେଉଁ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି ମନର ଜୀବନର ସମସ୍ତ ଅବଶୋଷ ମେଣ୍ଟିଯାଏ। ଶ୍ରୀମନ୍ଦିର ନୀଳଚକ୍ରର ଦର୍ଶନ ଆମେ କରୁଛେ, ଯେଉଁ ଦର୍ଶନରେ ଆମେ ଧ୍ୱଜାବନ୍ଧା ସେବାକୁ ମଧ୍ୟ ପ୍ରାପ୍ତ ହେବା। କିଛି ସମୟ ଭିତରେ ଧ୍ୱଜାବନ୍ଧା ସେବା କରିବା ପାଇଁ ବା ସମ୍ପନ୍ନ କରିବା ପାଇଁ ଚୁନରା ସେବକଙ୍କର ଆଗମନ ଶ୍ରୀମନ୍ଦିର ଚୂଡ଼ା ଏହି ସ୍ଥାନକୁ ହେଇଥାଏ। ତେଣୁ ସବୁ ସମ୍ଭବପର ହେଉଛି ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ସମ୍ଭବ ଅସମ୍ଭବ ନାଇଁ, ଆମେ କହୁଛେ ସମ୍ଭବ ଯାହା ହେଇଯାଉଛି, ଅସମ୍ଭବ ତା ପାଖରେ ରହିଛି। ତେଣୁ ସମ୍ଭବ ହେଉଛି ଉତ୍ପତ୍ତି ବା ସୃଷ୍ଟି। ସମ୍ଭବ ଅର୍ଥ ଉତ୍ପତ୍ତି ବା ସୃଷ୍ଟି। ଏ ଶବ୍ଦ ପଛରେ କେତେ ତତ୍ତ୍ୱ, ଆଧ୍ୟାତ୍ମିକତା ଲୁଚି ରହିଛି, ତାହା ମଧ୍ୟ ଯିଏ ଅନୁଭବ କରେ ସେ ଜାଣିପାରେ। ଉତ୍ପତ୍ତି, ସୃଷ୍ଟି, ଜାତ, ଜନ୍ମ ହେବା ଅର୍ଥକୁ ବ୍ୟବହାର କରିକି ଆମେ କହୁ ସମ୍ଭବ ନାଇଁ। ତେଣୁ ସମ୍ଭବର ଅସମ୍ଭବର ସମସ୍ତେ ବୁଝିଯାଆନ୍ତି, ସମ୍ଭବ ଅସମ୍ଭବ। ସଂସାରରେ ସମ୍ଭବ ନାରୀ ଓ ପୁରୁଷଙ୍କୁ ଭଗବାନ ତାଙ୍କ ପ୍ରତିବିମ୍ବରୁ ତିଆରି କରିଛନ୍ତି, କେବଳ ମାନବ ଜାତିର ବଂଶବୃଦ୍ଧି ପାଇଁ। ଚାହାଣୀ ମଣ୍ଡପରେ ଭକ୍ତମାନେ ମଧ୍ୟ ବସି ଅପେକ୍ଷାରତ ରହିଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ, ନହେଲେ ଆନନ୍ଦ ବଜାରରେ ମହାପ୍ରସାଦ ସେବା ପରେ ଟିକିଏ ବିଶ୍ରାମ ବସିଯାଆନ୍ତି ଚାହାଣୀ ମଣ୍ଡପରେ। ଆନନ୍ଦ ବଜାରର ପରିସର ଆମେ ଦର୍ଶନ କରୁଛେ। ବିରାଟ ବଜାର, ମନ୍ଦିର ଭିତରେ ହାଟ, ମନ୍ଦିର ଭିତରେ ବଜାର ଏକମାତ୍ର ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛି। ମନ୍ଦିର ଭିତରେ ଶ୍ମଶାନ, ମନ୍ଦିର ଭିତରେ ଅଗଣା ଏକମାତ୍ର ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରରେ ରହିଛି। ଇଏ ହେଉଛି ସେଇ ମଣ୍ଡପ ଯେଉଁଠି ମହାପ୍ରଭୁ ସ୍ନାନ କରି ଜ୍ୱର ହେଇଯାଆନ୍ତି। ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ସର୍ବସମ୍ମୁଖରେ ମହାପ୍ରଭୁ ସମ୍ପନ୍ନ କରନ୍ତି। ଇଏ ସେଇ ସ୍ଥାନ। ଉତ୍ତର ପୂର୍ବ କୋଣରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ବା ସ୍ନାନ ମଣ୍ଡପ। ସ୍ନାନ ଯାତ୍ରା ପରେ ମହାପ୍ରଭୁ ଏଇ ରଥରେ, ଯେଉଁ ରଥକୁ ଦେଖୁଛନ୍ତି, କନା ଖୋଲା ଯାଇଛି, ଚକ୍ର ଖୋଲା ଯାଇଛି, ପତାକା ଖୋଲା ଯାଇଛନ୍ତି, ସାରଥି ଖୋଲା ଯାଇଛନ୍ତି, ଘୋଡ଼ା ଖୋଲା ଯାଇଛନ୍ତି। ଯାହା ଖୋଲି ଦିଆଯାଇଛି ତାହା ସୁରକ୍ଷିତ ଭାବରେ ରଖାଯାଇଥାଏ। ଉଲଟ ଶୁଆ ରହିଛନ୍ତି ରଥ ତିନୋଟି, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର। ଏ ରଥକୁ ଦେଖିଲେ ହିଁ ମଣିଷ ଚିନ୍ତା କରେ ପ୍ରଭୁଙ୍କର ରଥଯାତ୍ରା କଥା। ନାଇଁ, ରଥଯାତ୍ରା କଥା। ରଥରେ, ଏଇ ରଥରେ ପ୍ରଭୁ ବିରାଜମାନ କରି ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ଆମେ କଥାରେ ଅଛେ ଯେ ପ୍ରକୃତରେ ଯେଉଁ ପ୍ରଭୁଙ୍କର ରଥଯାତ୍ରା, ଦ୍ୱାଦଶ ଯାତ୍ରାରୁ ରଥଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା ବୋଲି କୁହାଯାଏ, ପ୍ରସିଦ୍ଧ ଯାତ୍ରା। ପ୍ରଭୁ ନିଜେ ଆସନ୍ତି, ପ୍ରଭୁ ନିଜେ ଆସି ରଥାରୂଢ଼ ହେଇ ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ତାଙ୍କର ଏ ଯାତ୍ରା ଭିଆଣ କରିଛନ୍ତି। ଭକ୍ତମାନେ ମଧ୍ୟ ଅନେକ ଆସନ୍ତି, ଦର୍ଶନ କରନ୍ତି ମହାପ୍ରଭୁଙ୍କର। ନାଇଁ, ସବୁ ଅଭୟଦାତା ପ୍ରଭୁଙ୍କୁ ଦର୍ଶନ କଲେ ମନରୁ ନିର୍ଭୀକ ଭାବ ଆସିଥାଏ, ଭୟ ନଥାଏ। ଏ କ୍ଷେତ୍ରକୁ ଆସିଗଲେ ଭୟ ନଥାଏ, ଭୟ ଦୂରୀଭୂତ ହୁଏ, ଅଭୟ ପ୍ରାପ୍ତ ହୁଏ। ମନରେ ଭୟ ନଥାଏ। ମନ୍ଦିରକୁ ଦେଖିଦେଲେ, କ୍ଷେତ୍ରକୁ ଆସିଗଲେ, ପ୍ରଭୁଙ୍କୁ ଦେଖିଦେଲେ, ପ୍ରଭୁଙ୍କୁ ଚିନ୍ତା କଲେ। ଯେଉଁ ଶ୍ରୀମନ୍ଦିରକୁ ବା ନୀଳଚକ୍ରକୁ ଦେଖୁଛନ୍ତି, ପ୍ରତ୍ୟେକ ଭକ୍ତ ନୀଳଚକ୍ରକୁ ଆଶ୍ରା କରିକି ସମସ୍ତେ ଜୀବନ ଅତିବାହିତ କରନ୍ତି। ଯେଉଁ ପତାକାକୁ ଆଶ୍ରା କରି ସମସ୍ତେ ଜୀବନକୁ ଅତିବାହିତ କରନ୍ତି। ଚୁନରା ସେବକ ଆଗମନ କରିଗଲେଣି। ସୁସ୍ପଷ୍ଟ ଦେଖା ନଗଲେ ମଧ୍ୟ, କାରଣ ଆମେ କହୁଛେ ପ୍ରଭୁଙ୍କର ଅପରାହ୍ନ ସମୟ ହେଲେ ଧ୍ୱଜା ପରିବର୍ତ୍ତନ ହେଇଥାଏ। ଆଜି ଆଉ ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ଚାରୋଟି ପତାକା ଝୁଲନ୍ତା ଅବସ୍ଥାରେ ଅଁଳା ବେଢ଼ାରେ ରହିଛନ୍ତି। ଏପଟେ ହନୁମାନଙ୍କ ନିକଟରେ ମଧ୍ୟ ଚୁନରା ସେବକ ତାଙ୍କର ସେବାରତ ରହିଛନ୍ତି। ତେଣୁ ଆମେ ଯେଉଁ କହିଲେ ପ୍ରଭୁଙ୍କ ନିକଟକୁ ଆସିଲେ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଭୟ ଦୂର ହେଇ ଅଭୟ ପ୍ରାପ୍ତି ହେଇଥାଏ। ଅଭୟ ପ୍ରଦାନ କରନ୍ତି ପ୍ରଭୁ ନା କରୁଣାକର। ଶିକୁଳା ମାର୍ଗରେ ଯିବା ପୂର୍ବରୁ ଯେଉଁ ଶିକୁଳାରେ ଗୁଡ଼େଇ ହେଇକି ରହିଛି ପତାକାଟିଏ, ସେ ପତାକାକୁ ଖୋଲିକି ଶୁକୁଳା ମାର୍ଗରେ ସେ ଯିବେ। କାରଣ ବର୍ଷା ଏବଂ ପବନ ଯେତେବେଳେ ହୁଏ, ପତାକାର ସ୍ଥିତି କେତେବେଳେ କୋଉଠି ରହେ, କୋଉଠି ଝୁଲିକି, କୋଉଠି ଲାଗିକି, କୋଉଠି ଗୁଡ଼େଇକି ରହିବ। ସେ ଯୋଉଠି ଯୋଉ ଅବସ୍ଥାରେ ପତାକା ଥିଲେ ମଧ୍ୟ ଚୁନରା ସେବକ ତାକୁ ସୁରକ୍ଷିତ ଭାବରେ ଉଲାଗି କରିଥାନ୍ତି। ତେଣୁ ଆମେ ଧ୍ୱଜାବନ୍ଧା ଦର୍ଶନ କରୁଛେ। ସେବାରତ ସେବକ ଆସି ପହଞ୍ଚିଗଲେଣି, ଆରମ୍ଭ କରିବେ। ତା ପୂର୍ବରୁ ଆମେ ଆପଣମାନେ ଚାହିଁ ରହିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଯାହା ପ୍ରସାରିତ ହେଉଛି ପତାକା ଲାଗି। ଆଜି ଆପଣ କହିବେ ସୂର୍ଯ୍ୟଙ୍କର ପ୍ରଖରତା କ'ଣ ଅଧିକନ୍ତୁ ଅଧିକ ରହିଛି? କେତେବେଳେ ମେଘୁଆ ଆକାଶ ରହିବ, କେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କର ପ୍ରଖରତା ରହିବ, ତା ସତ୍ତ୍ୱେ ବି ସେବା ଚାଲିବ। ତେଣୁ ଭୟ ଅଭୟ କଥା ଆମେ କହିଲେ ପରା, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ପରମ ଶାସ୍ତ୍ରରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ପ୍ରତି ଅଧ୍ୟାୟରେ ପରମବ୍ରହ୍ମଙ୍କର ପାଦପଦ୍ମରେ ଶରଣ ଯିବା କଥା ଲେଖିଛନ୍ତି। ନାଇଁ, ପରମଶାସ୍ତ୍ର ଭାଗବତର ନିତ୍ୟ ପଠନ, ଶ୍ରୀ ପାଦପଦ୍ମରେ ଶରଣ, ଏସବୁ ଆମେ କାହିଁକି କରିବା? ବସ୍ତୁବାଦୀ ସମାଜରେ ଏହାର ଆବଶ୍ୟକତା କ'ଣ? ଏହାର ଯଥାର୍ଥ ଉତ୍ତର ଦେଇ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଭଗବାନଙ୍କର ଉକ୍ତି, ଶରଣ ପଶ ମୋର ପାଦେ, ଶରଣ ପଶ ମୋର ପାଦେ, ନପଡ଼ ବିଷୟା ବିଷାଦେ।
ଆରମ୍ଭ କରିଦେଲେ ଉଲାଗିର ପର୍ବ ଚୁନରା ସେବକ। ନାଇଁ, ଗଣ୍ଠି ଯୋଉଠି, ଫାସ ଯୋଉଠି, ସେ ହିଁ ପକେଇଥାନ୍ତି। କାଲିର ସମସ୍ତ ପତାକା ଆଜି ଉଲାଗି କରିବେ, ଆଜିର ସମସ୍ତ ପତାକା କାଲିକି ଉଲାଗି କରିବେ। ଏମିତି ଗୋଟିଏ ଦିନ ଗୋଟିଏ ଦିନ ଅତିକ୍ରମ କରି ବର୍ଷର 365 ଦିନ ଏ ସେବାକୁ ସେ ସମ୍ପନ୍ନ କରନ୍ତି। ଆମେ ମଧ୍ୟ ଦର୍ଶନ ଲାଭ କରିଥାଉ। ଯେତେବେଳେ ଶ୍ରୀକ୍ଷେତ୍ରରେ ଯାହା ଘଟିଯାଏ, ଶ୍ରୀକ୍ଷେତ୍ରରେ ଘଟୁ, ଶ୍ରୀକ୍ଷେତ୍ରର ଆଖପାଖ ଘଟୁ କିମ୍ବା ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା କିଛି ଘଟିଯାଉ, ଆପଣମାନେ ଦର୍ଶନର ସୌଭାଗ୍ୟ ଲାଭ କରିଛନ୍ତି। ସେଇ ପ୍ରଭୁଙ୍କର ଅଶେଷ କରୁଣା କୃପାରୁ, କୃପାମୟଙ୍କର କୃପାରୁ ପତାକାମାନ ଖୋଲାଗଲା, ଗୁଡ଼ି ହେଇଯାଏ। ପବନର ସହିତ ପବନ ସଂସ୍ପର୍ଶରେ ଆସିଲେ ପତାକାକୁ ପତାକା ଗୁଡ଼ି ହୁଏ ଏବଂ ଯେଉଁ ସ୍ଥାନ ଦେଖୁଛନ୍ତି, ଯେକୌଣସି ସ୍ଥାନରେ ପତାକା ଗୁଡ଼ି ହେଇକି ରହିଯାଏ। ତା ସାଙ୍ଗକୁ ଯଦି ଅସରାଏ ବର୍ଷା ହେଇଗଲା, ପତାକା ଓଦା ହେଇଗଲେ, ଇଏ ଓଦା ପତାକା ୟା ଦେହରେ ମଧ୍ୟ ଅଛନ୍ତି, କାରଣ ବୃଷ୍ଟି ହେଇଛି। ମଧ୍ୟାହ୍ନ ସମୟରେ କିଛି ସମୟ ବୃଷ୍ଟି ହେଲେ ମଧ୍ୟ, ବର୍ଷା ହେଲେ ମଧ୍ୟ, ଯେତିକି ସମୟ ବର୍ଷା ହେଲେ ମଧ୍ୟ ଓଦା ହେଇଯାଏ। ଆଉ ଜଣେ ଚୁନରା ସେବକ ଦୁଇ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଅନେକ ପତାକା ଝୁଲନ୍ତା ଅବସ୍ଥାରେ, ମାନେ ଗୋଟି ଗୋଟି ପତାକା ସେ ଏଭଳି ଭାବରେ ଖଞ୍ଜିକି ତାଙ୍କର ଆଣନ୍ତି। ଦେଖନ୍ତୁ, ଯେମିତି ତାଙ୍କର ଗଳାରେ ରଖିକି ଆଣିଥିଲେ, ଅନେକ ପତାକା ତା ଦେହରେ ରହିଛି, ଗୋଟିଏ ପତାକା ନୁହେଁ। ତେଣୁ ଆମେ କହିଲେ ପରମଶାସ୍ତ୍ର ଭାଗବତ କଥା ଅଭ୍ୟାସ କରୁଥିବ ନିତ୍ୟ କଥା କାହିଁକି ନା ଶରଣାପନ୍ନ ଭାବ। ଶରଣ ପଶ ମୋର ପାଦେ ନ ପଡ଼ ବିଷୟ ବିଷାଦେ ମୋଚରଣ ଯେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ପ୍ରଭୁଙ୍କର ପାଦପଦ୍ମକୁ ଯେ ଚିନ୍ତା କରେ, ସଂସାର ଭୟ ତାର ନଥାଏ ବା ସଂସାରରେ କୌଣସି ଭୟ ତାକୁ ଭୟଭୀତ କରିପାରି ନଥାଏ। କେତେବେଳେ ଆସେ ଯୋଉ ଚରଣର ଚିନ୍ତା, କେତେବେଳେ ଆସେ? ଭାଗବତରେ ଲେଖା ହେଲା, ମୋ ଚରଣ ଯେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯୋଉ ଚରଣ ଚିନ୍ତା ସମର୍ପିତ ଭାବ ଏଇ ସମୟରେ ଆସେ, ଧ୍ୱଜାବନ୍ଧା ସମୟରେ। ପତାକା ଗଣ୍ଠିଲାକୁ ନେଇ ପହଞ୍ଚିଲେ, ସେଇ ପତାକା ହିଁ ନୀଳଚକ୍ର ନିକଟକୁ ଯିବ। ତେଣୁ ଆମେ ଯେତେବେଳେ କହୁଛେ ଶରଣ ଯିବା, ଶରଣାପନ୍ନ ହେବା, ଇଏ ଶରଣାପନ୍ନ କାହା ସହିତ ହେବା, କାହା ପାଖରେ ଶରଣାପନ୍ନ ହେବା? ନା ପ୍ରଭୁ ପରମେଶ୍ୱରଙ୍କ ପାଖରେ ଶରଣାପନ୍ନ ହେବା। ପାଦପଦ୍ମ ଆମେ କହୁଛେ, ଶ୍ରୀଚରଣ ଆମେ କହୁଛେ, ଶ୍ରୀ ପୟର କହୁଛେ। ସେଇ ଶ୍ରୀ ପୟରରେ ଶରଣ ଯିବା ବା ତାଙ୍କୁ ପାଦପଦ୍ମର, ତାଙ୍କ ପାଦପଦ୍ମକୁ ଚିନ୍ତନ କରିବା, ଆମେ ଭୟମୁକ୍ତ ହେବା। ଯିଏ ପ୍ରଭୁଙ୍କୁ ଚିନ୍ତା କରିଛି ଭୟମୁକ୍ତ ହେଇଛି, ବା ଯିଏ ପ୍ରଭୁଙ୍କୁ ସମର୍ପିତ ହେଇଛି ଭୟମୁକ୍ତ ହେଇଛି। ଆପଣ କହିବେ ଭୟମୁକ୍ତ ନିଶ୍ଚିତ, ନିଶ୍ଚିତ ଭୟମୁକ୍ତ। ମନ୍ଦିର ଉପରେ ଚୁନରା ସେବକ ଯାଆନ୍ତି, ଭୟମୁକ୍ତ ହେଇକି ଯାଆନ୍ତି। ଏ ସେବାକୁ ଯିଏ ଦର୍ଶନ କରନ୍ତି, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି, ପ୍ରତ୍ୟୟ ପ୍ରତିଦିନ ଦର୍ଶନ କରନ୍ତି। କେତେ ଭକ୍ତ ଦେଖନ୍ତୁ ବ୍ୟାରିକେଡ ବାହାରେ, ଏ ବ୍ୟାରିକେଡ ବାହାରେ ସେମାନେ ସେ ନୀଳଚକ୍ରକୁ ଚାହିଁକି ଦର୍ଶନ କରୁଛନ୍ତି। ନୀଳଚକ୍ରର ସୁନ୍ଦରତା, ଶ୍ରୀମନ୍ଦିରର ସୁନ୍ଦରତା, କାରଣ ନୀଳଚକ୍ର ଆକର୍ଷିତ କରନ୍ତି। ଶ୍ରୀମନ୍ଦିର ମଧ୍ୟ ପଥର ଦେଉଳ ହେଲେ ମଧ୍ୟ ସମସ୍ତଙ୍କର ଆକର୍ଷିତର କେନ୍ଦ୍ରବିନ୍ଦୁ। ଏମିତି ମନ୍ଦିର କେଉଁଠି ନାହିଁ। ଏ ମନ୍ଦିରକୁ ଦେଖିଦେଲେ ଭକ୍ତି ଭାବ ଆସେ, କାହିଁ କେଜାଣି ତାର ଉତ୍ତର କାହା ପାଖରେ ନାହିଁ। ଜଗନ୍ନାଥଙ୍କର ମନ୍ଦିର ବଡ଼ ଦେଉଳକୁ ଦେଖିଦେଲେ ମନରେ ସ୍ୱତଃ ଭକ୍ତିଭାବ ଆସେ। ଆଉ ବିରାଟ ଚକ୍ର ନୀଳଚକ୍ରକୁ ଦର୍ଶନ କରିଦେଲେ ମଧ୍ୟ ଆପେ ଆପେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଶ୍ରଦ୍ଧା ବଢ଼ିଯାଏ। ଅନ୍ୟତ୍ର କୌଣସି ମନ୍ଦିରରେ ଏଡ଼େ ବଡ଼ ଚକ୍ର ନାହିଁ କି ଅନ୍ୟ ମନ୍ଦିରରେ ନୀଳଚକ୍ର ସ୍ଥାପନା କରାଯାଏନି, କେବଳ ମହାପ୍ରଭୁଙ୍କର ମନ୍ଦିରରେ ଶ୍ରୀକ୍ଷେତ୍ର ପୁରୀରେ ଇଏ ହେଉଛନ୍ତି ଶ୍ରୀ ନୀଳଚକ୍ର। ସର୍ବତ୍ର କହିବା ବିଷ୍ଣୁଙ୍କର ଚକ୍ର, ନୀଳଚକ୍ର ଏକମାତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ବା ଶ୍ରୀମନ୍ଦିର ଚୂଡ଼ାଦେଶରେ। ସେ ଚୂଡ଼ାଦେଶର ଚକ୍ରକୁ ଦେଖି ସମସ୍ତେ ଭୟମୁକ୍ତ ହେଇଯାଆନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି, କାରଣ ସମସ୍ତଙ୍କୁ ସଂସାର ଭୟ, ସମସ୍ତଙ୍କୁ ମୃତ୍ୟୁର ଭୟ, ଦୁଇଟି ଭୟ। ଭୟ ତ ଅନେକ ପ୍ରକାର, କାହାକୁ ରୋଗ ଭୟ, କାହାକୁ ମୃତ୍ୟୁ ଭୟ, କାହାକୁ ବାର୍ଦ୍ଧକ୍ୟ ଭୟ, କିନ୍ତୁ ସମସ୍ତ ଭୟରୁ ମୁକ୍ତ ମିଳିଥାଏ ମହାପ୍ରଭୁଙ୍କର ଚରଣକୁ ସ୍ମରଣ କଲେ ବା ଚରଣ ଆଶ୍ରିତ ହେଲେ ବା ପ୍ରଭୁଙ୍କର ନୀଳଚକ୍ର ଦର୍ଶନ କଲେ ବା ତାଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ, ଧ୍ୱଜାବନ୍ଧା ସେବାକୁ ଚିନ୍ତନ କଲେ ମଧ୍ୟ ଭୟମୁକ୍ତ ହେଇଯାଏ ମଣିଷ। ସବୁ ପ୍ରକାର ଭୟରୁ ଆପଣ ଉଦ୍ଧାର ପାଇଯିବେ, ସବୁ ପ୍ରକାର ଭୟରୁ ଆପଣ ଭୟମୁକ୍ତ ହେଇଯିବେ। ଆମ ଭିତରୁ ଯେଉଁ ଅନିଶଙ୍କା ଦୂର କରିବା ପାଇଁ, ବିପଦର ଆଶଙ୍କାକୁ ଦୂର କରିବା ପାଇଁ ଆମକୁ ତାଙ୍କ ଚରଣରେ ଶରଣ ଯିବାକୁ ପଡ଼ିବ। ସେଇଥିପାଇଁ ଶରଣାପନ୍ନ ପ୍ରଭୁ ଅଧମ ଅକିଞ୍ଚନ, ଅଧମ ଅକିଞ୍ଚନ, ପତିତ ମୁଁ ଜଣେ ପତିତ, ମୋତେ ଉଦ୍ଧାର କରିବେ ଆପଣ। ହନୁମାନଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର, ଫୁଲ ଟିକିଏ, କେବଳ ଫୁଲ, ତୁଳସୀ, କର୍ପୂର ହନୁମାନଙ୍କ ପାଖରେ ବା ହନୁମାନଙ୍କର ପାଇଁ ନେଇଥାନ୍ତି ଚୁନରା ସେବକ। ଆଳତି କରିବା ପୂର୍ବରୁ ଫୁଲମାଳ ପ୍ରଦାନ କରନ୍ତି। ଫୁଲମାଳ ପ୍ରଦାନ କରିବା ପୂର୍ବରୁ କାଲିର ଫୁଲମାଳକୁ ମଇଲମ କରନ୍ତି। ହନୁମାନଙ୍କର ମଧ୍ୟ ମଇଲମ ଯାହା ଲାଗି ହେଇଥାଏ, କାଲିର ବାସି ଫୁଲ ରହିନଥାଏ। ଫୁଲ ଥାଇ ଫୁଲ ଦିଅନ୍ତିନି। କାଲି ଫୁଲ ଥିବ ଶ୍ରୀଅଙ୍ଗରେ, ଆଜି ଫୁଲ ପ୍ରଦାନ କରାଯାଏ ନାହିଁ। ତେଣୁ ପ୍ରଥମେ କାଲିର ଫୁଲକୁ ମଇଲମ କରିଦିଅନ୍ତି, ତତପରେ ସେ ତାଙ୍କର ଆଜିର ଯେଉଁ ଫୁଲ ଯାଇଥାଏ, ମାଳ ହଉ କିମ୍ବା ଫୁଲ ହଉ, ତୁଳସୀ ମାଳ ହଉ, ପ୍ରଦାନ କରନ୍ତି। ଯାହା ଚାଲିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଭକ୍ତମାନେ ଯାହା ଦେଖୁଛନ୍ତି ସିଂହଦ୍ୱାରରେ, ଆପଣ ତାହା ହିଁ ଦେଖୁଛନ୍ତି ଆପଣଙ୍କ ଘରେ। ସେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆପଣ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସେ ପ୍ରତ୍ୟକ୍ଷରେ ଆସିଛନ୍ତି, ଆପଣ ମନରେ ମାନସିକତାରେ ଆସିଛନ୍ତି। କର୍ପୂର ଆଳତି ହନୁମାନଙ୍କର, ଏ ଆଳତି ଦର୍ଶନ କଲେ ମଧ୍ୟ ଭୟ ଦୂର ହୁଏ। ଯେଉଁ ଭୟମୁକ୍ତ ହେବା ପାଇଁ ପ୍ରଭୁଙ୍କର ଚରଣାଶ୍ରିତ ହେବାକୁ ହେଇଥାଏ, ସଂସାରରେ ତାର ଭୟ ନଥାଏ ଯେ ଚରଣକୁ ଆଶ୍ରୟ କରିଥାଏ। ଏବଂ ଯେତେବେଳେ ଆଳତି ହୁଏ ଦେବତାଙ୍କ ପାଖରେ, ଯେକୌଣସି ଦେବତାଙ୍କ ପାଖରେ ଆଳତି ଦର୍ଶନ ମଧ୍ୟ ମନର ଭୟ ଦୂର କରିଥାଏ, ମନର ଦୃଢ଼ ଭାବକୁ ଜାଗ୍ରତ କରିଥାଏ। ମଣିଷର ସବୁଠୁ ହେଉଛି ଭୟ। ସବୁଠୁ ଭୟ ଥିଲେ ତା ମନରେ କୌଣସି କାର୍ଯ୍ୟ ସେ ସିଦ୍ଧି ପାଇପାରେ ନଥାଏ। ତେଣୁ ମନରୁ ପ୍ରଥମେ ଭୟ ଦୂର କରିବା ପାଇଁକି ପ୍ରଭୁଙ୍କର ଶରଣାପନ୍ନ ହେବା, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା। ଯେମିତି ମା ଜଣେ ଦେଖନ୍ତୁ କ'ଣ ମନ୍ତ୍ର ତାଙ୍କର ଜାଣିଛନ୍ତି କାଳିଆଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ପ୍ରଭୁ ତୁ ଏକା ଭରସା ମହାପ୍ରଭୁ, ଚକ୍ରକୁ ଚାହିଁ ମୁଁ କହୁଛି, ପତିତ ପାବନ ପତାକାକୁ ଦର୍ଶନ କରି କହୁଛି, ପ୍ରଭୁ ଗଲାବେଳେ ତୁମେ ମୋର ବନ୍ଧୁ, ଗଲାବେଳେ ତୁମେ ମୋର ଭରସା, ତୁମେ ଏକ ଏ ନିରାଶୟକୁ ଆଶ୍ରୟ ଦିଅ ପ୍ରଭୁ। ଏଠି ସନ୍ଥଠୁ ଆରମ୍ଭ କରି ଭକ୍ତ ପର୍ଯ୍ୟନ୍ତ, ବାବାଜୀ ବୈଷ୍ଣବଙ୍କ ଠାରୁ ଆରମ୍ଭ କରି ସଂସାରୀ ପର୍ଯ୍ୟନ୍ତ ସମସ୍ତେ ଏକାକାର ହେଇ ମହାପ୍ରଭୁଙ୍କର ଚରଣ ଆଶ୍ରିତ ହେଇଛନ୍ତି। ତେଣୁ ଯେଉଁ ଚରଣ ତଳେ ଶରଣ ଯିବା ପାଇଁ ଶରଣାଗତି ଆମେ ସମସ୍ତଙ୍କୁ ହେବାକୁ ପଡ଼ିଥାଏ। କାରଣ ଯାହାଙ୍କ ଚରଣରେ ଶରଣ ପଶିଲେ, କାରଣ ଶରଣ ପଶ ମୋର ପାଦେ, ଭଗବାନ କହିଲେ ଶରଣ ପଶ ମୋର ପାଦେ, ନପଡ଼ ବିଷୟା ବିଷାଦେ। ମୋର ଚରଣେ ଯେ ଚିନ୍ତଇ ସଂସାରେ ତାର ଭୟ ନାହିଁ, ସଂସାର ତାର ଭୟ ନାହିଁ। ଆମେ ଭୟମୁକ୍ତ ହେଉ ପ୍ରଭୁଙ୍କ ପାଦ ପଦ୍ମକୁ ଆଶ୍ରା କରି, ପ୍ରଭୁଙ୍କୁ ଆଶ୍ରା କରି। ତେଣୁ ସେଇ ଶରଣ ଯିବା ଚିନ୍ତାମଣି ଯେତେବେଳେ ଆମର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନେଇଯିବେ, ସେତେବେଳେ ଆମର ଭୟ ରହିଲା କେଉଁଠୁ? ହାତ ଯୋଡ଼ି ଦେଇଛନ୍ତି ମା ମାନେ, ସଂକେତ ଦଉଛନ୍ତି ଚୁନରା ସେବକ ପ୍ରଭୁଙ୍କ ପାଇଁ ହରିବୋଲ ପକାଅ, ହେ ଭକ୍ତ ସମାଜ ତମେ ହରିବୋଲ ଦିଅ, ଜୟ ଜୟକାର କର ଜଗନ୍ନାଥଙ୍କର, ଗୁଣଗାନ କର ପରମେଶ୍ୱରଙ୍କର। ଗୁଣ କୀର୍ତ୍ତନ ଭଜନ କୀର୍ତ୍ତନ ଦ୍ୱାରା ଈଶ୍ୱର ପ୍ରସନ୍ନ ହୁଅନ୍ତି। ଆଉ ଈଶ୍ୱର ପ୍ରସନ୍ନ ହେଲେ ଆମର ପ୍ରସନ୍ନତା ଆସିଥାଏ, ଉଦାସୀନତା ନଥାଏ। ଭଗବାନଙ୍କର ପ୍ରସନ୍ନତା ଆମର ପ୍ରସନ୍ନତା, ଭଗବାନଙ୍କର ପ୍ରସନ୍ନତା ଆମର ଦୂର ହୁଏ କ'ଣ? ଉଦାସୀନତା। ମନ ପ୍ରେମ ରହେ, ମନ ଖୁସି ଲାଗେ। ସେଇଥିପାଇଁ କୁହାଯାଏ ନାମର ଶକ୍ତି ରହିଛି, ନାମର ପ୍ରଭାବ ରହିଛି। ପୁଣି କଳି ଯୁଗ, କଳି ଯୁଗରେ ନାମ ଶ୍ରେଷ୍ଠ, କଳିରେ ନାମ କେବଳ। ସେ ନାମ ନେଇକି ଆମେ ଯେଉଁ କୁହନ୍ତିନି, ନାମ ଯିଏ ଧରିଛି ଏ ସଂସାରରୁ ସିଏ ପାରି ହେଇଛି। ପତାକାକୁ ମାଳାକୃତି ପତାକା, ଏ ମାଳାକୃତି ପତାକାକୁ ବାନ୍ଧିବା ପାଇଁ ମଧ୍ୟ ତାଙ୍କର କିଛି କୌଶଳ ପ୍ରୟୋଗ କରନ୍ତି ପ୍ରତିଦିନ, ଭିନ୍ନ ଭିନ୍ନ କୌଶଳ, ଗୋଟେ ପ୍ରକାର କୌଶଳ ନୁହେଁ। କାହିଁକି ଆପଣ କହିବେ ଧ୍ୱଜା ବାନ୍ଧିବେ କୌଶଳ କ'ଣ? ନା, ପ୍ରତ୍ୟେକ କାର୍ଯ୍ୟରେ କିଛି କୌଶଳ ଥାଏ, ଯାହାକୁ ଆମେ କହୁ କାର୍ଯ୍ୟ କରିବାର ତରିକା ବା ସେବା କରିବାର ତରିକା, ପ୍ରଣାଳୀ। କିଏ କେତେ ଦୁଃଖ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଖିରେ ଆଖିଏ ଲୁହ, ହାତ ଯୋଡ଼ି ଦେଇ ପ୍ରଭୁ ଆପଣଙ୍କ ନୀଳଚକ୍ରକୁ ଚାହିଁ କହିଲେ ପରା ସବୁ ଦୁଃଖ ହରଣ କରନ୍ତି ଆପଣ, ଆପଣଙ୍କର ଚରଣ ତଳେ ଶରଣ ପଶିଲେ ପରା ମୋର ସମସ୍ତ ଦୁଃଖକୁ ହରଣ କରି ନିର୍ଭୀକର ଭାବ ଦେଇ ଭୟମୁକ୍ତ କରିଦିଅନ୍ତି। ହେ ଚିନ୍ତାମଣି, ଯେତେବେଳେ ଆମର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନେଇଯିବେ, ସେତେବେଳେ ଆମର ଭୟ କରିବା କେଉଁଠି? ଏଥିପାଇଁ ଆମକୁ ମାତ୍ର ଗୋଟିଏ କଥା କରିବାକୁ ପଡ଼ିଥାଏ, ଶ୍ରୀ ଚରଣେ ଶରଣ ଯିବା। ଶରଣାଗତି ଆମ ସମସ୍ତଙ୍କୁ ଉପଦେଶ ଦେବା ପାଇଁ ଭଗବାନ ମଧ୍ୟ ତାଙ୍କର ଗୀତାରେ ତାଙ୍କର କହିଛନ୍ତି, ମୁଖ ନିଃସୃତ ବାଣୀରେ କହିଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ସମସ୍ତ ଧର୍ମ ତ୍ୟାଗ କରି ତୁମେ କେବଳ ମୋର ଚରଣରେ ଶରଣ ଯାଅ। ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି ଦେବି, ତୁମକୁ ମୋକ୍ଷ ପ୍ରଦାନ କରିବି। ଏକଥା ମଧ୍ୟ କହିଥିଲେ ନା। ଭାଗବତ ଗୀତା ଆମକୁ ପଥ ପ୍ରଦର୍ଶକ, ଆମର ପଥ ପ୍ରଦର୍ଶକ ହେଇଥାନ୍ତା, ଆମେ ବାଟ ପାଇଯାଉ। ଗୀତା ପଢ଼ିବେ ପରମ ଶାନ୍ତି ମିଳିବ, ଭାଗବତ ଶୁଣିବେ ପରମ ଆନନ୍ଦ, ପରମ ଶାନ୍ତି ମିଳିବ, ସର୍ବ ପାପ କ୍ଷୟ ହେବ। ପ୍ରଭୁଙ୍କର ମୁଖ ନିଃସୃତ ସମସ୍ତ ଶାସ୍ତ୍ର କାହାଠାରୁ ନା ସମସ୍ତ ଶାସ୍ତ୍ର, ସମସ୍ତ ତତ୍ତ୍ୱ, ସମସ୍ତ ସୃଷ୍ଟି ହେଉଛନ୍ତି ଭଗବାନଙ୍କ ପରମେଶ୍ୱରଙ୍କ ଠାରୁ। ଶିକୁଳା ମାର୍ଗରେ କ'ଣ ଓହ୍ଲେଇ ଆସିଲେ? ଏମାନଙ୍କର ଅନେକ ଆମେ ଜାଣୁ ନ ସରିଲା ପର୍ଯ୍ୟନ୍ତ କେହି ଆସିପାରିବେନି ବା ଆସନ୍ତି ନାହିଁ, କିନ୍ତୁ ୟାଙ୍କର ଯେତିକି ସାରିବା କଥା ସାରିକି ଇଏ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯିବା ଆସିବା ତ ସେବା ଭିତରେ ଚାଲିବ। ଇଏ ହେଉଛି ସେବା, ଧ୍ୱଜାବନ୍ଧା ସେବା। କେତେବେଳେ ବନ୍ଧା ହେଉଥିବ, କେତେବେଳେ ଉଲାଗି ହେଉଥିବ, ଆପଣ ତ କିଛି ଅନୁଭବ କରିପାରିବେନି, ଦେଖିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ପହଞ୍ଚି ଯାଆନ୍ତି, ଏ ଯେଉଁ ଶିକୁଳା ମାର୍ଗରେ ଆସୁଛନ୍ତି ଯେଉଁ ସେବକ, ସେ ପ୍ରଥମରୁ ଯାଇଥିଲେ। ଯେଉଁ ସବୁ ପତାକାକୁ ଉଲାଗି କରିଛନ୍ତି ତାହା ହିଁ ବଡ଼ ବଡ଼ ଗଣ୍ଠିଲା, ଗୋଟିଏ ଗଣ୍ଠିଲା, ଦ୍ୱିତୀୟ ଗଣ୍ଠିଲା, ଗଣ୍ଠିଲେ ଆକାରରେ ସବୁ ତଳକୁ ଆଣିବାର ବ୍ୟବସ୍ଥା ତାଙ୍କର। ଏହା ନିଜେ ଆଣିବେ, ହାତରେ ଗୋଡ଼ଉଛନ୍ତି ପତାକା ଗଣ୍ଠିଲାକୁ। ଆଉ ଏକ ପତାକା ତାଙ୍କ ପାଖରେ ଆସି ପହଞ୍ଚି ଗଲାଣି, ସେ ପତାକାକୁ ରଖିବେ, ଏ ପତାକା ଗଣ୍ଠିଲା, ସମସ୍ତକୁ ସୁରକ୍ଷିତ ଭାବେ ତାଙ୍କୁ ଆଣିବାକୁ ହେଇଥାଏ ଏବଂ ସୁରକ୍ଷିତ ଭାବେ ସିଏ ମଧ୍ୟ ନିଜେ ଆସିଥାନ୍ତି। ତେଣୁ ଭୟମୁକ୍ତ ହେଇକି ତାଙ୍କର ସେବା କରୁଛନ୍ତି। ଆମେ ଯେଉଁ ଭୟମୁକ୍ତ ପ୍ରଭୁଙ୍କୁ ଚିନ୍ତା କଲେ ଭୟମୁକ୍ତ ହେଇଯାଉ, ପ୍ରଭୁଙ୍କୁ ଆଶ୍ରା କଲେ ଭୟମୁକ୍ତ ହେଇଯାଉ, ପ୍ରଭୁଙ୍କର ସେବା ଇଏ କରୁଛନ୍ତି, ଇଏ କ'ଣ ଭୟମୁକ୍ତ ନୁହନ୍ତି? ନା, ନିଶ୍ଚିତ ଭୟମୁକ୍ତ। ଆଙ୍କୁ ଦେଖିଲେ ତ ମନେ ପଡ଼େ ଚୁନରା ସେବକଙ୍କର ଗତିକୁ ଦେଖି, ତାଙ୍କର ଗତିବିଧିକୁ ଦେଖି, ତାଙ୍କର ମନ୍ଦିର ଚଢ଼ିବା ଓହ୍ଲେଇବାକୁ ଦେଖି ଆମେ ମନେ କରୁ, ଆମେ ଚିନ୍ତା କରୁ ପ୍ରକୃତରେ ଆଙ୍କ ମନ ଭିତରେ କିଛି ଭୟ ନଥାଏ। କାହିଁକି ଭୟ ରହିବ? ଭୟମୁକ୍ତ ଇଏ, କାରଣ ସିଏ ତାଙ୍କର ପାଦପଦ୍ମକୁ ଯିଏ ଚାହିଁ ରହିଥାଏ, ସଂସାରରେ କୌଣସି ଭୟ ତାକୁ ଭୟଭୀତ କରିପାରିନଥାଏ। ତେଣୁ ଶରଣାଗତି, ଶ୍ରୀଚରଣରେ ଶରଣ ଯିବା ଶରଣାଗତି। ଆମେ କହୁଥିଲେ ଭଗବାନ ଶ୍ରୀକୃଷ୍ଣ କେମିତି ତାଙ୍କ ପ୍ରିୟ ଅର୍ଜୁନକୁ କହିଲେ, ସମସ୍ତ ଧର୍ମ ପରିତ୍ୟାଗ କରି ତୁମେ କେବଳ ମୋର ଚରଣରେ ଶରଣ ଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି ଦେବି, ତୁମକୁ ମୋକ୍ଷ ପ୍ରଦାନ କରିବି।
ଏଥିରେ ଜୀବନ ତ ଧନ୍ୟ ହୋଇଯିବ। ତେଣୁ ଆମେ ଦୈନନ୍ଦିନ ଜୀବନରେ ଜାଣତରେ କିମ୍ବା ଅଜାଣତରେ ପାପ ନିଶ୍ଚିତ କରିଥାଉ। କିଏ କହିବନି ଯେ ମୁଁ ପାପ କରିନାହିଁ ବୋଲି। ତେଣୁ ସର୍ବପାପ ହାରକ ବା ସର୍ବପାପରୁ ମୁକ୍ତି ପ୍ରଦାନ କରନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କୁ ଦର୍ଶନ କରିକି ପାପ ମୁକ୍ତ ହଉ, ତାଙ୍କର ମନ୍ଦିରକୁ ଦର୍ଶନ କରି ପାପ ମୁକ୍ତ ହଉ, ତାଙ୍କର ସେବାକୁ ଦର୍ଶନ କରି ପାପ ମୁକ୍ତ ହଉ, ତାଙ୍କର ବେଶକୁ ଦର୍ଶନ କରି ପାପ ମୁକ୍ତ ହଉ, ତାଙ୍କର କ୍ଷେତ୍ରକୁ ଆସି ପାପ ମୁକ୍ତ ହଉ, ସବୁଠି ପାପମୁକ୍ତ କ୍ଷେତ୍ର, ପାପ କ୍ଷୟ କ୍ଷେତ୍ର ଇଏ ବୋଲି କୁହାଯାଏ। ନିଷ୍ପାପ ହେଇଯାଏ ଯିବ ଦର୍ଶନରେ କେବଳ, ଦର୍ଶନରେ କେବଳ। ସେ ଦର୍ଶନ ପାଇକି ଜୀବନ ଧନ୍ୟ ହେଇଯାଏ। ଅନେକ କୁହନ୍ତି, ଆପଣମାନଙ୍କ ଭିତରେ ମଧ୍ୟ ଅଛନ୍ତି, ଆଜି ଜୀବନ ଧନ୍ୟ ହେଇଗଲା, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଜୀବନ ଧନ୍ୟ ହେଇଗଲା, କୃତକୃତ୍ୟ ହେଇଯାଆନ୍ତି। ପରମ ଶାନ୍ତିରେ, ପରମ ଆନନ୍ଦରେ, ମୁକ୍ତ କଣ୍ଠରେ କୁହନ୍ତି, ଆହା, ପ୍ରଭୁଙ୍କର କି ଦୟା, କି କରୁଣା ମୋ ପ୍ରତି ରହିଛି। ସମସ୍ତେ ସମସ୍ତଙ୍କର ନିଜ ଭିତରେ, ମନ ଭିତରେ ପ୍ରଭୁଙ୍କର କରୁଣାକୁ ହିଁ ସ୍ୱୀକାର କରି ଯାଆନ୍ତି। ଏ ହେଉଛି ଭଗବତ ପ୍ରେମୀ, ଏ ହେଉଛନ୍ତି ଭଗବତ ପ୍ରତି ବା ଭଗବତ ଭକ୍ତି ମାର୍ଗ ପ୍ରତି ଶ୍ରଦ୍ଧା ଯାହାଙ୍କର ଥାଏ। ଗଣ୍ଠିଲି ତ ଆସିଲା, ପୁଣି ଗଣ୍ଠିଲିକୁ ଧରିଛନ୍ତି। ପତାକା ତ ମାଳାକୃତି ପତାକା ବନ୍ଧା ହେଲା, ଆଉ ଏକ ପତାକା, ଅନେକ ପତାକା ରହିଛନ୍ତି, ନୀଳଚକ୍ରରେ ସ୍ଥାନିତ ହେଇଥାନ୍ତି ବା ନୀଳଚକ୍ର ସଂସ୍ପର୍ଶରେ ଯିଏ ଆସିଥାନ୍ତି, ନୀଳଚକ୍ରରେ ଲାଗି ହେଇଗଲେ ପତାକା ଲାଗି ହେଇଗଲା, ସେ ପତାକା ଜୀବନ ଧନ୍ୟ ହେଇଗଲା। ଯେମିତି ପ୍ରଭୁଙ୍କର ଦର୍ଶନ ହଉ, ପ୍ରଭୁଙ୍କର ଶରଣାପନ୍ନରେ ଜୀବନ ଧନ୍ୟ ହୋଇଯାଏ। ଆମେ କହିଲେନି, ଦୈନନ୍ଦିନ ଜୀବନରେ ଅଜାଣତରେ କିମ୍ବା ଜାଣତରେ ପାପ, ଆବଶ୍ୟକ ସ୍ଥଳେ ମିଛ କହିବା ପାପ ସିଏ, ଅନ୍ୟକୁ ନିନ୍ଦା କରିବା ଆହୁରି ପାପ। ତେଣୁ ମୁଁ ମୋର ଭାବକୁ ପ୍ରାଧାନ୍ୟ ଦେଉ ଦେଉ ଯେତେବେଳେ ପ୍ରାଧାନ୍ୟ ଦେବେ, ଅନ୍ୟ ପ୍ରତି ହିଂସା ପରାୟଣ ହେବା। ତେଣୁ ଏମିତି ଅନେକ କର୍ମ ଯେଉଁଥିରେ ଆମେ ପାପକୁ ସାଉଁଟି ଚାଲୁ। କେହି କହିବନି ନାଇଁ ମୁଁ ପାପ କରିନି ବୋଲି। ପାପ ପୁଣ୍ୟ ଦୁଇଟି, ପାପ କରନ୍ତି, ପୁଣ୍ୟ କରନ୍ତି। ସେମିତି ଅଜାଣତରେ ମଧ୍ୟ ପୁଣ୍ୟ ହେଇଯାଏ, ଜାଣିକି ମଧ୍ୟ ପୁଣ୍ୟ କରାଯାଏ। ଯେମିତି ଜାଣିକି ହଉ ଅଜାଣତରେ ହଉ ପାପ ହୁଏ, ସେଇଭଳି ଭାବରେ ଜାଣିକି ହଉ ଅଜାଣତରେ ହଉ ପୁଣ୍ୟ ହେଇଯାଏ। କେତେବେଳେ ପୁଣ୍ୟ ଅର୍ଜନ କରିଦେଇଥିବେ। କର୍ଣ୍ଣିକା ଉପରୁ ତାଙ୍କର ଯିବାକୁ ଆମେ ଦେଖୁଛେ, କର୍ଣ୍ଣିକାକୁ ଯାତ୍ରା ତାଙ୍କର ଚୁନରା ସେବକଙ୍କର। ଏ ସ୍ଥାନକୁ ସେମାନେ ଆସିଲେ ଆମର ମନ ଭିତରୁ କିଛି ଯାଉ ନ ଯାଉ ଭୟ ଦୂର ହେଇଯାଏ। ଭୟମୁକ୍ତ ସମର୍ପିତ ଭକ୍ତ, ଏଠି ଭୟମୁକ୍ତ ସମର୍ପିତ ଭକ୍ତ ଉଦ୍ଧାର କର ହେ ପତିତ ପାବନ। ତେଣୁ ଆମେ କହିଲେ ଏମିତି ଅନେକ କର୍ମ ଯେଉଁଥିରେ ଆମେ ପାପକୁ ସାଉଁଟୁ, ଆଉ ମୋହ କ୍ଷୟ ହେଲେ ଯେ ମୋକ୍ଷ ମିଳିବ ତା ଭୁଲି ଯାଉଛେ। ମୋହ କ୍ଷୟ ହେଲେ ମୋକ୍ଷ ମିଳିବ ତା ଭୁଲି ଯାଉଛେ। ଯେ ପର୍ଯ୍ୟନ୍ତ ମୋହ ଅଛି ମୋକ୍ଷ ମିଳିବ କେମିତି, ମୁକ୍ତି ମିଳିବ କେମିତି? ଆଶା ଅଛି, ଲୋଭ ଅଛି। କେତେ ଆନନ୍ଦରେ ଜୟ ଜୟକାର ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଶକ୍ତି ଶରୀର ଭିତରେ ସଞ୍ଚାଳିତ ହେଇଥାଏ ପ୍ରଭୁ ନାମରେ। ଚାରି ଅକ୍ଷର ଜଗନ୍ନାଥ, ଚାରି ଅକ୍ଷର, ସେଇ ଚାରି ଅକ୍ଷରରେ ଚତୁର୍ଯୁଗ, ଚତୁର୍ବେଦ, ଚତୁର୍ଦିଗ ଯେଉଁ କୁହାଯାଏ ସର୍ବଶାସ୍ତ୍ରର ପୁଣ୍ୟତା ଏଠି ମିଳିଯାଏ। ଏଇ କ୍ଷେତ୍ର ପ୍ରଭୁଙ୍କର, ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ତେଣୁ ଆମେ କହିଲେ ଏମିତି ଅନେକ କର୍ମ ଯେଉଁଥିରେ ଆମେ ପାପକୁ ସାଉଁଟୁ ଚାଲୁଛେ, ମୋହ କ୍ଷୟ ହେଲେ ମୋକ୍ଷ ମିଳିବ ତାହା ଭୁଲି ଯାଉଛେ, ଫଳରେ ଭୟ ଆମକୁ ଗୋଡ଼େଇ ଚାଲିଛି। ଯଦି ଏସବୁର ସମାଧାନର ବାଟ ଗୋଟିଏ, ତା ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ନାଇଁ, ଭୟ ଶୂନ୍ୟ ହେବା ପାଇଁ ହେଲେ ଆମକୁ ସେଇ ଅଭୟ ପୟରେ ଶରଣ ଯିବାକୁ ପଡ଼ିବ। ଯେଉଁଠି ଭୟ ନାହିଁ ସିଏ ହେଉଛି ପ୍ରଭୁଙ୍କର ପାଦ ପଦ୍ମ।
ଆଜି ସମସ୍ତ ଭକ୍ତ ଜୟ ଜୟକାର କରି କାହା କୋଉଠିକି ଲକ୍ଷ୍ୟ କରିଛନ୍ତି, କ'ଣ ଆଶା କରିଛନ୍ତି? ପ୍ରଭୁ ତୁମରି ଚରଣ ତଳେ ମୋତେ ଟିକେ ଆଶ୍ରା ଦେବେ, ନିରାଶ ହେବ। ଏବଂ ଯେଉଁ ପାଦ ପଦ୍ମରେ ଯେଉଁ ଚରଣ ଆଶ୍ରିତ ହେଲେ ଭୟ ନଥାଏ, ଭୟ ନଥାଏ। କାରଣ ଅଭୟ ପୟରେ ଶରଣ ଯିବାକୁ ପଡ଼ିବ। ଭୟ ଶୂନ୍ୟ ହେବା ପାଇଁ ହେଲେ ଆମକୁ ସେ ଅଭୟ ପୟରେ ଶରଣ ଯିବାକୁ ପଡ଼ିବ, ଅନ୍ୟ ବାଟ କିଛି ନାହିଁ। ପାପ ଭୟ ନଷ୍ଟ ହେବା ସଙ୍ଗେ ସଙ୍ଗେ ଆମକୁ ମୁକ୍ତି ମିଳିବ, ମୋକ୍ଷ ପ୍ରାପ୍ତି ହେବ। ୟାଠୁ ଭଳି ଆବଶ୍ୟକତା ଆଉ କ'ଣ ଅଛି? ଏ କଥାକୁ ଭକ୍ତ ବୁଝି ଯାଇଛନ୍ତି। ଲାଲ ରଙ୍ଗର ପତାକାଟିଏ, ଲାଲି ରଙ୍ଗର ପତାକାକୁ ଦେଖି କେତେ ମନରେ ଭକ୍ତି, କେତେ ମନରେ ଶ୍ରଦ୍ଧା, ଯେଉଁଥିପାଇଁ ଭଜନ ରଥ ପିଲାମାନେ। ତେଣୁ ଆମେ କହୁଛେ ପ୍ରଭୁ ସବୁ ଦିଅ, ମନରେ ମୋର ଭକ୍ତି ଦିଅ, ଅହଙ୍କାରକୁ ନିଅ। ଲାଲ ରଙ୍ଗର ପତାକା ଦେଖୁଛନ୍ତି, ପତିତ ପାବନ, ପତିତ ପାବନ ପତାକା। ଏଇ ପତିତର ଭାବ ଆସେ, ପତିତ ପାବନ ବାନାକୁ ଚାହିଁଦେଲେ ପତିତର ଭାବ ଆସିଲେ ଉଦ୍ଧାର ପାଇଯିବେ। ତେଣୁ ଏ ପତାକା ହେଉଛି ପତିତ ପାବନ ପତାକା। ଅହଙ୍କାର ଆସିନଥାଏ ଏ ପତାକାକୁ ଦେଖିଦେଲେ। ଅହଙ୍କାରର ପାହାଡ଼ ଉପରେ ବସିଥିବା ମଣିଷ ପାଖରେ ଏ ଧାଡ଼ିଏ କଥା ବୁଝିବାକୁ ବା ତାକୁ ପାଳନ କରିବାକୁ ସମୟ ନାହିଁ। ଆମେ ସବୁ ଏତେ ରତ ଯେ ଆରତକୁ ଭୁଲି ଯାଉଛେ। ଆରତ ତ୍ରାଣ, ଆମେ ଏତେ ରତ ଯେ ଆରତକୁ ଭୁଲି ଯାଉଛେ, ଆର୍ତ୍ତତ୍ରାଣକୁ ଭୁଲି ଯାଉଛେ। ଫଳରେ ଆମ ଭିତରେ ଭୟ ତାର କାୟା ବିସ୍ତାର କରି ଚାଲିଛି। ତେଣୁ ଭୟକୁ ମନ ଭିତରୁ ହଟେଇବାକୁ ପଡ଼ିବ, ଭୟମୁକ୍ତ ହେବାକୁ ପଡ଼ିବ। ସେଇ ପାଦପଦ୍ମକୁ ଶରଣ କରି, ଆଶ୍ରୟ କରି ଆମେ ଭୟମୁକ୍ତ ହେବା। ପରମଶାସ୍ତ୍ରକୁ ଭାଗବତ, ଯେଉଁ ପରମଶାସ୍ତ୍ର ଭାଗବତକୁ ଆଶ୍ରୟ କରିବା, ଅର୍ଥାତ୍ ଆସନ୍ତୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ପ୍ରତିଦିନ। ଆଜି ବି ଦଶମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ, ଏଥିରେ ଜାଣିବେ ଧେନୁକାସୁର ବଦ୍ଧ କାଳିୟ ହ୍ରଦ ବର୍ଣ୍ଣନା। ଶୁକ ପରୀକ୍ଷିତଙ୍କ ମୁଖ ଚାହିଁ କହିଲେ, ହେ ନୃପରାଣ, କୃଷ୍ଣଙ୍କୁ ସେତେବେଳେ ହୋଇଥାଏ 6 ବରଷ। ପୂର୍ବରୁ କେବଳ ବାଛୁରୀମାନଙ୍କୁ ଚରାଉଥିଲେ, ମାତ୍ର ଏବେ ଗାଈ ଚରେଇ ପାରୁଛନ୍ତି। ସାଙ୍ଗରେ ଅଛନ୍ତି ରୋହିଣୀ ନନ୍ଦନ ବଳରାମ। ଶ୍ରୀକୃଷ୍ଣଙ୍କ ବେଣୁନାଦରେ ଗୋପ ବାଳକମାନେ ଏକତ୍ରିତ ହୁଅନ୍ତି। ପ୍ରକୃତି କୋଳରେ ପ୍ରଭୁ ଗୋପ ବାଳକଙ୍କ ଗଣଙ୍କ ସହ ଚାଲିଥାନ୍ତି। ପ୍ରଭୁଙ୍କ ପରଶ ପାଇ ଗଛ ଲତା ଫଳ ପୁଷ୍ପ ନଦୀ ପର୍ବତ ଉଲ୍ଲସିତ ହୁଅନ୍ତି। କେତେବେଳେ ପ୍ରଭୁ ବଳରାମଙ୍କ ପାଇଁ ପତ୍ରର ସେଜ କରିଦିଅନ୍ତି ତ କେତେବେଳେ ଗୋପ ବାଳକ ଗଣ ପ୍ରଭୁଙ୍କ ପାଇଁ ପତ୍ରର ସେଜ ବିଛେଇ ଦିଅନ୍ତି। ସୁଦାମା ନାମରେ ଗୋପ କୁମର ଦିନେ କୃଷ୍ଣ ବଳରାମକୁ କହିଲେ, ଆଗକୁ ଅଛି ତାଳବନ, ସେଠି ଅଛି ସୁପକ୍ୱ ଫଳ, ହେଲେ ଧେନୁକ ନାମକ ଅସୁର ସେଠି ବନ୍ଧୁବାନ୍ଧବଙ୍କ ସହ ରହିଛି, ତାରି ଭୟରେ ସେ ତାଳବନକୁ କେହି ଯାଇପାରନ୍ତି ନାହିଁ। ତୁମେ ଦୁଇ ଭାଇ ଯଦି ସଦୟ ହେବ ତେବେ ଆମେ ସୁମିଷ୍ଟ ଫଳ ଖାଇପାରିବୁ। ସୁଦାମା ଠାରୁ ଏକଥା ଶୁଣି କୃଷ୍ଣ ବଳରାମଙ୍କ ମୁଖରେ ଖେଳିଗଲା ମଧୁର ହସ। କହିଲେ, ଚାଲ ତାଳବନ ଯିବା। ଆଗେ ଆଗେ ଚାଲିଲେ ଗୋପୀନାଥ। ତାଳବନରେ ପହଞ୍ଚି ବଳରାମ ତାଳ ଗଛକୁ ଦୋହଲେଇ ଦେଲେ, ଝରି ପଡ଼ିଲା ଫଳ। ଏହି ସମୟରେ ପ୍ରଚଣ୍ଡ ବେଗରେ ପ୍ରବେଶ କଲା ଧେନୁକାସୁର। ବଳରାମକୁ ପ୍ରଥମେ ଆଘାତ କରିବାରୁ ସେ ତାର ଦୁଇ ପାଦ ଧରି ଗଛରେ ପିଟି ମାରିଦେଲେ। ତାଳ ସହିତ ତାର ମୃତ୍ୟୁପିଣ୍ଡ ପଡ଼ି ରହିଲା ଭୂମିରେ। ଏହା ଜାଣି ଧେନୁକାସୁରର ବନ୍ଧୁ ବାନ୍ଧବ ଆସିଲେ ଯୁଦ୍ଧ କରିବା ପାଇଁ। ବଳରାମ ସେମାନଙ୍କୁ ନିମିଷକରେ ଶେଷ କରିଦେଲେ। ୟାପରେ ଗୋପ ବାଳକମାନେ ସୁମିଷ୍ଟ ତାଳ ଫଳ ଖାଇଲେ, ଆଉ କିଛି ଘରକୁ ନେଲେ। ପରଦିନ ପ୍ରଭାତରୁ ପ୍ରଭୁ ଶ୍ରୀକୃଷ୍ଣ ଗାଈ ଆଉ ଗୋପାଳ ବାଳକଙ୍କ ସହ ବନକୁ ଗଲେ। ତୃଷାରେ କାତର ହେବାରୁ ସେମାନେ କାଳନ୍ଦୀ ହ୍ରଦରେ ଜଳପାନ କରି ମୃତ୍ୟୁବରଣ କଲେ। ଭାବଗ୍ରାହୀ ଜାଣିପାରିଲେ ପକ୍ଷୀରାଜ ଗରୁଡ଼ର ଭୟରେ କାଳିୟ ନାଗ କାଳନ୍ଦୀ ହ୍ରଦରେ ଲୁଚିଛି। ତାରି ବିଷରେ ଏ ଜଳ ବିଷମୟ ହୋଇଯିବା ଦ୍ୱାରା ସମସ୍ତଙ୍କ ମୃତ୍ୟୁ କାରଣ ହୋଇଛି। ବୃନ୍ଦାବନରେ ଏପରି ଜଳ ରହିବା ବିପଦଜନକ। ସେ ଅମୃତ ନୟନରେ ଚାହିଁଲେ ଗୋରୁ ଆଉ ଗୋପାଳ ବାଳକମାନଙ୍କୁ। ସେମାନେ ଜୀବନ ଲାଭ କଲା ପରେ ପ୍ରଭୁ ସେମାନଙ୍କୁ ସାଙ୍ଗରେ ଧରି ଫେରି ଆସିଲେ ଗୋପପୁରକୁ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।